ଥାନାକୁ ସେନା ଅଫିସର ଆସିଲେ କେମିତି ବ୍ୟବହାର ଦେଖାଇବେ ଥାନା ଅଧିକାରୀ? ଓଡ଼ିଶା ହାଇକୋର୍ଟରେ ଅତିରିକ୍ତ ସତ୍ୟପାଠ ଜରିଆରେ ଏସ୍ଓପି ସମ୍ପର୍କରେ ଅବଗତ କରାଇଛନ୍ତି ରାଜ୍ୟ ସରକାର। ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ହାଇକୋର୍ଟରେ ଏହି ସତ୍ୟପାଠ ଦାଖଲ କରିଛନ୍ତି। ସେନାର କୌଣସି ଅଧିକାରୀ ଥାନାକୁ ଗଲେ ଥାନା ଅଧିକାରୀ ତାଙ୍କୁ ଉଚିତ ଆଚରଣ ପ୍ରଦର୍ଶନ କରିବେ। ଅଧିକାରୀ ଜଣକ ଡ୍ୟୁଟିରେ ଥାଆନ୍ତୁ ବା ନଥାନ୍ତୁ, ଭଲ ଆଚରଣ ଦେଖାଇବେ ଥାନା ଅଧିକାରୀ। ସେନା ଅଧିକାରୀ ଜଣଙ୍କ କୌଣସି ସମସ୍ୟା ସମ୍ପର୍କରେ ଜଣାଇଲେ କିମ୍ବା ଅଭିଯୋଗ କଲେ ତାଙ୍କୁ ସମସ୍ତ ପ୍ରକାର ସହାୟତା କରିବେ। ଆଇନଗତ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟତା ଯୋଗାଇ ଦେବେ ଥାନା ଅଧିକାରୀ। ମୌଖିକ ଭାବେ କୌଣସି ଅଭିଯୋଗ କଲେ ଥାନା ଅଧିକାରୀ ଏହାକୁ ଲିଖିତ ଭାବେ ଗ୍ରହଣ କରି ସେନା ଅଧିକାରୀଙ୍କ ଦସ୍ତଖତ ଗ୍ରହଣ କରିବେ ବୋଲି ସତ୍ୟପାଠରେ ଦର୍ଶାଯାଇଛି।
ଥାନାକୁ ଆସୁଥିବା ସମସ୍ତ ସାମରିକ କର୍ମଚାରୀ ବା ଅଧିକାରୀମାନଙ୍କୁ ଥାନା ଅଫିସର ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ, ତାଙ୍କୁ ଡିଗ୍ନିଟିର ସହିତ ବସେଇବେ। ଦ୍ୱିତୀୟରେ, ତାଙ୍କ ଅଭିଯୋଗକୁ ତୁରନ୍ତ ଗ୍ରହଣ କରିବେ। ଯଦି ଲିଖିତ ଅଭିଯୋଗ ଆଣିଥାନ୍ତି, ତା ଛଡ଼ା ତା ଉପରେ ପ୍ରମ୍ପ୍ଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଲିଖିତ ଅଭିଯୋଗ ବିନା କହିବା ପାଇଁ ଚାହାନ୍ତି, କ'ଣ ଅଭିଯୋଗ ଭିତରେ ବିଷୟରେ ସେ ଓରାଲି କହିବାକୁ ଚାହାନ୍ତି, ସେ କ୍ଷେତ୍ରରେ ତାଙ୍କ ଅଭିଯୋଗ ପଞ୍ଜୀକରଣ ପାଇଁ ବ୍ୟବସ୍ଥା କରିବେ ଏବଂ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
କୌଣସି ସେନା ଅଧିକାରୀଙ୍କୁ ସିଧାସଳଖ ଗିରଫ କରିପାରିବେନି ଥାନା ଅଧିକାରୀ। ଗିରଫ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ଅନୁମତି ଜରୁରୀ। ସମ୍ପୃକ୍ତ ଥାନାର ନିକଟବର୍ତ୍ତୀ ଷ୍ଟେସନ କମାଣ୍ଡର, ମେଜର ଜେନେରାଲ କିମ୍ବା ତାଙ୍କ ଉପର ଅଧିକାରୀଙ୍କ ଅନୁମତି ଆବଶ୍ୟକ। ସେନା ଅଧିକାରୀଙ୍କୁ ଗିରଫ କରିବାକୁ ଅନୁମତି ନ ମିଳିଲେ ତାଙ୍କୁ ମିଲିଟାରୀ ପୋଲିସକୁ ହସ୍ତାନ୍ତର କରିବେ। ତେବେ ଯଦି ସେନା ଅଧିକାରୀ ଜଣକ କୌଣସି ଗରିତ ଅପରାଧରେ ଲିପ୍ତ ଥିଲେ, ତେବେ ତାଙ୍କୁ ପୋଲିସ ଗିରଫ କରିପାରିବ। ହତ୍ୟା, ଦୁଷ୍କର୍ମ ଓ ଅପହରଣ ଭଳି ଅପରାଧ ଘଟାଇଲେ ସେନା ଅଧିକାରୀଙ୍କୁ ଗିରଫ କରିପାରିବେ ଥାନା ଅଧିକାରୀ।
ସେ ଡ୍ୟୁଟିରେ ଥାଆନ୍ତି, ସେ କ୍ଷେତ୍ରରେ ପୋଲିସ ଅଫିସର ଆର୍ମି ପର୍ସନାଲକୁ ଆରେଷ୍ଟ କରିପାରିବେ ନାହିଁ। ଏବଂ ଯଦି ଡ୍ୟୁଟିରେ ନଥିବା ଅବସ୍ଥାରେ ବା କୌଣସି କ୍ଷେତ୍ରରେ ସେ ଦୁଷ୍କର୍ମ, ହତ୍ୟା କିମ୍ବା କିଡନାପିଂ କରନ୍ତି ବା ସାମିଲ ଥାଆନ୍ତି ଏ କ୍ଷେତ୍ରରେ, ସେ କ୍ଷେତ୍ରରେ ପୋଲିସ ତାଙ୍କୁ ଆରେଷ୍ଟ କରିଥାଏ, ତାହେଲେ ତୁରନ୍ତ ଆର୍ମି ହେଡକ୍ୱାର୍ଟରକୁ ବା କମାଣ୍ଡିଂ ଅଫିସରକୁ ତୁରନ୍ତ ପୋଲିସ ଅଧିକାରୀମାନେ ଜଣେଇବେ।
ଏହା ସହିତ ରାଜ୍ୟରେ ଥାନାମାନଙ୍କରେ ସିସିଟିଭିର ସ୍ଥିତି ନେଇ ହାଇକୋର୍ଟକୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। ରାଜ୍ୟର ପ୍ରାୟ 96% ଥାନାରେ ସିସିଟିଭି କାର୍ଯ୍ୟକ୍ଷମ ହୋଇଛି। ଅବଶିଷ୍ଟ 4% ଥାନାରେ ସିସିଟିଭି ବାତ୍ୟା ଦାନା ବେଳେ ଖରାପ ହୋଇଥିବା ଦର୍ଶାଯାଇଛି। ଏହାକୁ ନଭେମ୍ବର ମାସ ଶେଷ ସୁଦ୍ଧା ସଚଳ କରାଯିବ। 52ଟି ନୂଆ ପୋଲିସ ଷ୍ଟେସନରେ ସିସିଟିଭି କାର୍ଯ୍ୟକ୍ଷମ କାର୍ଯ୍ୟ ଚାଲିଥିବା ସତ୍ୟପାଠରେ ଦର୍ଶାଯାଇଛି। ସେପ୍ଟେମ୍ବର 15 ତାରିଖରେ ଭୁବନେଶ୍ୱର ଭରତପୁର ଥାନାରେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କୁ ପୋଲିସ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ତମ୍ବି ତୋଫାନ ଉଠିଥିଲା। ମାମଲା ହାଇକୋର୍ଟକୁ ଯାଇଥିଲା। ସେନା ଅଧିକାରୀ ଥାନାକୁ ଆସିଲେ ଥାନା ଅଧିକାରୀ କିଭଳି ବ୍ୟବହାର ପ୍ରଦର୍ଶନ କରିବେ, ସେ ନେଇ ରାଜ୍ୟ ସରକାର ଏସ୍ଓପି ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସତ୍ୟପାଠ ମାଧ୍ୟମରେ ହାଇକୋର୍ଟକୁ ଅବଗତ କରାଯାଇଛି। Bureau report, Kalinga TV.